ମାଛ ବେସର ଦେଖେଇବି।
ହାଏ ଫ୍ରେଣ୍ଡସ୍, ମାଛକୁ ଭଲ ଭାବରେ ଧୋଇବା ଏବଂ ହଳଦୀ ଏବଂ ଲୁଣ ପକାଇକି ତାକୁ ଗୋଳେଇକି 15 ମିନିଟ୍ ରଖିଦେବା। ପ୍ରସ୍ତୁତ କରିବା ପାଇଁ ମସଲା: ପିଆଜ, ସୋରିଷ, ଦେଶୀ ଟମାଟର, ରସୁଣ, ଲଙ୍କା ଏବଂ ପାଣି ଗ୍ରାଇଣ୍ଡିଙ୍ଗ କରିବା। ତେଲ କଡ଼େଇ ବସାଇକି ତେଲ ଗରମ କରିବା ଏବଂ ମାଛ ଛାଣିବା। ତେଲ ଗରମ କରିବା ଏବଂ ତେଜପତ୍ର, ଶୁଖିଲା ଲଙ୍କା, ପିଆଜ ପକାଇ ତାକୁ ଭଲ ଭାବେ ଭାଜିବା। ପିଆଜ ଲାଲ ହୋଇଗଲା ପରେ ଅଦା, ରସୁଣ, ସୋରିଷ ପେଷ୍ଟକୁ ପକାଇ ଭଲ ଭାବରେ ଭାଜିବା। କିଛି ସମୟ ପରେ ହଳଦୀ ଏବଂ ଲଙ୍କା ଗୁଣ୍ଡ ପକାଇ କିଛି ସମୟ ଭାଜିବା। ମସଲା ଭଜା ହେଇଗଲା ପରେ ପାଣି ଦେଇ କିଛି ସମୟ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମସଲା ଫାଇନାଲ ହେଇଗଲା ଏବଂ ଫାଇନାଲ ପାଣି ଦେଇଦେବା। କିଛି ମେଥି ପତ୍ର ଦେବା ଏବଂ ଲଙ୍କା ପକାଇ ମାଛ ପକାଇଦେବା। ଏବେ ସମୁଦ୍ର ମାଛ ବେସର ରେଡ଼ି। କିଛି ଧନିଆ ପତ୍ର ପକାଇବା ଏବଂ ଗରମ ଗରମ ମଜା ନେବା।